ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଭାରତର ମେଦକ ଜିଲ୍ଲାର ଜାହିରାବାଦର ନିବାସୀ ଚନ୍ଦ୍ରଶେଖର। ମୁଁ ଅନେକ ଗୁଡ଼ିଏ ବ୍ୟବସାୟରେ ବହୁତ ଅଧିକ ଟଙ୍କା ନିବେଶ କରିଥିଲି, ହେଲେ କୌଣସି ବ୍ୟବସାୟରୁ ମୁଁ ଭଲ ଲାଭ ପାଇନଥିଲି। ତେଣୁ ମୁଁ ଆଉ ଏକ ବ୍ୟବସାୟ ସ୍ଥାପନ କଲି। ତାପରେ ମୁଁ ପ୍ରତି ଶୁକ୍ରବାର 7 ସପ୍ତାହ ଗୋଟିଏ ସୁନା ବ୍ୟବସାୟ କରିବାର ସଂକଳ୍ପ ନେଇ ନେମମ୍ର ପବିତ୍ର ମନ୍ଦିରକୁ ଦର୍ଶନ କରିବାକୁ ଗଲି। ମୁଁ ପୂର୍ଣ୍ଣ ଭକ୍ତି ସହକାରେ କଳ୍ପନା କରିଲି ଯେ ଏହା ଗୋଟିଏ ଲାଭଦାୟକ ବ୍ୟବସାୟରେ ପରିଣତ ହୋଇଛି। ଗୋଟିଏ ବର୍ଷ ଭିତରେ ମୁଁ ସୁନା ଗହଣାର ବ୍ୟବସାୟ ଶିଖିଗଲି ଏବଂ ଶ୍ରୀ ପଦ୍ମାବତୀ ଜୁଏଲାରୀ ନାମରେ ଗୋଟିଏ ସୁନା ଗହଣାର ଦୋକାନ ଖୋଲିଲି। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଅନୁଗ୍ରହରୁ ଏହା ଏକ ଲାଭଦାୟକ ବ୍ୟବସାୟ ଭାବରେ ପ୍ରମାଣିତ ହେଲା। ଏହି ପ୍ରାଚୁର୍ଯ୍ୟ ପ୍ରାପ୍ତି ପାଇଁ ମୋର ପ୍ରିୟ ଐଶ୍ୱର୍ଯ୍ୟ ପ୍ରଦାତା ଆମ୍ମା ଭଗବାନଙ୍କୁ ହୃଦୟରୁ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛି।